ସାକ୍ଷୀ ଦେଇ ଅଭିଯୁକ୍ତମାନଙ୍କଠାରୁ ମାଡ଼ ଖାଇଲେ। ଏବେ ସାକ୍ଷୀମାନେ ଛାନିଆ ହୋଇ ଥାନାରେ ଏତଲା ଦେଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗୁଡ଼ାଠାରେ। ଗତ କିଛି ଦିନ ହେବ ଏହି ଗାଁର ରବୀନ୍ଦ୍ର ମହାନ୍ତିଙ୍କ ଭୁଲରେ ଗାଁର ଅନେକ ମହିଳାକୁ ତାଙ୍କ ମୋବାଇଲ ଫୋନ୍ରୁ ମେସେଜ କରିଥିବା ନେଇ ରବୀନ୍ଦ୍ର ତାଙ୍କ ସ୍ତ୍ରୀଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବାକୁ ପଡ଼ିଥିଲା। ଏହି ଘଟଣା ଥାନାକୁ ଆସିବା ପରେ ମାଡ଼ ମାରିଥିବା ବ୍ୟକ୍ତିମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ଘଟଣା ଏତିକିରେ ଥମି ନଥିଲା। ଜେଲରୁ ଗିରଫ ହୋଇଥିବା ଆସାମୀମାନେ ଜାମିନରେ ଆସିବା ପରେ ସାକ୍ଷୀମାନଙ୍କ ଉପରେ ଆକ୍ରମଣ କରିଥିବା ପୁଣି ଥାନାରେ ଅଭିଯୋଗ ଆସିଛି। ଅନ୍ୟପଟେ ରବୀନ୍ଦ୍ର ତାଙ୍କ ପତ୍ନୀ ଗାଁ ଯାଇ ନପାରିବାରୁ ବାହାରେ ପିଲା ଛୁଆଙ୍କୁ ଛାଡ଼ି ରହୁଥିବା ରବୀନ୍ଦ୍ର ଅଭିଯୋଗ ଆଣିଛନ୍ତି। ଜେଲରୁ ବେଲ୍ରେ ଆସିବା ପରେ ରବୀନ୍ଦ୍ରଙ୍କ ପରିବାର ଓ ସାକ୍ଷୀମାନଙ୍କ ପରିବାର ସାଲେପୁର ଥାନାର ପୁନଃ ଦ୍ୱାରସ୍ଥ ହେବା ସହ ସୁରକ୍ଷା ମାଗିଛନ୍ତି।
ତାକୁ କ'ଣ ବାନ୍ଧିକି ବାଡ଼େଇଲେ, ନଙ୍ଗଳା ମୁକୁଳା କରି ବାଡ଼େଇଲେ, ତା ଛୁଆମାନଙ୍କୁ ବାଡ଼େଇଥିଲେ। ବାଡ଼େଇଲା ପରେ ସେଇମାନେ ଆସିକି ଥାନାରେ ଆମ ନାଁ ଦେଇଦେଲେ ଯେ ସୁକି ନନା ଚାଲ, ତମେ ସାକ୍ଷୀ ଦେବ। ସେଇଠୁ ମୁଁ ଆସିଲି, ଥାନାବାଲା କହିଲେ ତମେ କାହିଁ ଆସିଛ, ତମକୁ କିଏ ଡାକିଛି? ମୁଁ କହିଲି ଇଏ କ'ଣ ଡାକି ଆଣିଛି? ନା ତମେ ଯାଅ। ସେଇଠୁ ଆମେ ପଳେଇଲୁ। ତାପରେ ଥାନାବାଲା ଇନଭେଷ୍ଟିଗେସନରେ ଗଲେ। ଯେହେତୁ ଆମ ଦୁଆର ମୁହଁରେ କେସ୍ଟା, ଯାହା ଥାନାବାଲା ପଚାରିଲେ ଯାହା ହେଇଛି ଆମେ ସେଇ ଘଟଣା କହିଲୁ। ସେ ଘଟଣା କହିଲା ପରେ ଆମେ ଗଲୁ ନା ଥାନାବାଲାଙ୍କୁ ବି ଆମେ ଦସ୍ତଖତ କରିନୁ, କେବଳ ଥାନାବାଲା ପଚାରିଛନ୍ତି କ'ଣ କ'ଣ ହେଇଛି, ଆମେ ଏଇ କଥା କହିଛୁ। ଏ କେସ୍ ଗଲା। ତାପରେ ସେମାନେ ଆରେଷ୍ଟ ହେଲେ, ମାନେ ଆଶିଷ ମହାନ୍ତି ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଲା ପରେ ଫେରିଛି ପହରଦିନ, ମୁଁ ଘରେ ନାହିଁ, ମୋ ମିସେସ୍ ବି ଘରେ ନାହିଁ। ଆଉ ଆଜି 12ଟାରୁ 12:30 ଭିତରେ ଆସିକି ମୋ ବୋଉର ତଣ୍ଟି ଫଣ୍ଟି ଚିପିକି ତୋ ବଂଶ ବୁଡ଼େଇ ଦେବୁ, କାହିଁ ତୋ ପୁଅ ବୋଉ ସାକ୍ଷୀ ଦେଲେ, ତମେ ଶଳା ଜାଣିନା ଆମ ନାଁରେ ସାକ୍ଷୀ ଦେବ, ଶଳା ନିଆଁରେ ହାତ ମାରୁଛ କହି ମୋ ବୋଉକୁ କହି ମୋ ବୋଉ ତଣ୍ଟି ଚିପିକି ମାରିଦେବାକୁ ବସିଥିଲେ। ସେଇ ସମୟରେ କ୍ଷୀରୋଦ ମହାନ୍ତି ସ୍ତ୍ରୀ ସଙ୍ଗୀତା
ନା ଆଉ ଆଶିଷ ମହାନ୍ତି ଦୁଇ ଜଣ ଯାକ ଶୋଧିକିରି ମୋ ପୁଅକୁ ଗଲେ, କହିଲେ ଆଉ ସିଏ କାହିଁକି ସେ ରବି କେସ୍ରେ ସାକ୍ଷୀ ଦେଇଛି ଆଉ କହିକି ଅସଭ୍ୟ ଭାଷା ଶୋଧିଲେ। ମୁଁ ଆଉ କିଛି କହିଲିନି, ମୋ ନାତିକି ନେଇକି ମୁଁ ଘରକୁ ପଳେଇଲି। ଗଲେ ସେ ଗୀତାଞ୍ଜଳି ଘରକୁ, ତାକୁ ଯାଇକି ମରାମରି କରିକି ଫେର ଫେରିକି ଆଇଲେ। ସିଏ ଧଉଡ଼ିକିରି ପଳେଇ ଯାଉଛି ନାଳେ ନାଳେ, ଆମ ଗାଡ଼ିଆ ବନ୍ଧରେ ଧଉଡ଼ିକିରି ପଳେଇଲା। ଯେମିତି ପଳେଇଲା ସେଇଠୁ ଅଧ ବାଟରୁ ଫେରିକି ଆସିକି ମୋ ତଣ୍ଟିକି ଚିପିକି ଯେଉଁ ଅସନା ମସନା ଶୋଧିକି।
ତାପରେ କହିଲେ ଆସିଲେ ଜୀବନକୁ ମାରିଦେବେ ବୋଲି। ବେଲରେ ଆସିଲେ, ବେଲ ଆସି କାଲିଠାରୁ ପୁରା ପ୍ରବଳ ପବନ ରାତିରେ ଆଇଲେ। କାଲି ହେଇକି ଆଜି ମୋ ପୁଅକୁ ଘରେ ପୁରେଇକି ତାଲା ପକେଇଦେଲେ। ଆଉ ତ ଆଶିଷ ମହାନ୍ତି, ମୁନା ଆଉ ସଙ୍ଗୀତା ମହାନ୍ତି ସେଇଠୁ ତାଙ୍କ ସାଙ୍ଗରେ ଥିଲା।
ଆଉ କ'ଣ କରିଛନ୍ତି?
ତାଙ୍କୁ ସେଇଠୁ ପାଟିତୁଣ୍ଡ ମରାମରି ଯେଉଁ କଲା ପରେ ସେ ସେଇଠୁ ତାଙ୍କ ଜୀବନ ବିକଳ ନେଇ ପଳେଇଗଲେ। ତ ବାପାକୁ ଆଇଲେ। ମୁଁ ଆସି ମୋ ପିଲା ତିନିଟା ଅସୁବିଧାରେ ଅଛନ୍ତି, ମୋ ମା ଏକୁଟିଆ। ଆଉ ସାକ୍ଷୀମାନଙ୍କୁ ପ୍ରବଳ ବାଡ଼ାବାଡ଼ି କରିଛନ୍ତି। ଆଉ ସାକ୍ଷୀ ଯିଏ ଦେଇଛନ୍ତି ତାକୁ ମାରିଛନ୍ତି, କହିଲେ ଜୀବନକୁ ମାରିଦେବୁ, ଥାନାବାଲା କିଛି କରିବେନି, କୋର୍ଟ ଓକିଲ ଆମର କିଛି କରିପାରିବନି। ଏଇଟା ଥାନା।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।